ନମସ୍କାର ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। ଆଜି ଆସନ୍ତୁ ଜାଣିବା କି ପିତା ଲାଗିପାରେ କିନ୍ତୁ ନିରାଟ ସତ୍ୟ କଥା। ଘରେ ମିଳୁଥିବା ସାପକୁ ବାଡ଼ିରେ ମାରି ଦିଆଯାଇଥାଏ ଏବଂ ଶିବ ମନ୍ଦିରରେ ଥିବା ସାପକୁ କ୍ଷୀର ସହିତ ପୂଜା କରାଯାଏ। ଠିକ୍ ସେହିପରି ଆପଣଙ୍କ ମୂଲ୍ୟ ଆପଣଙ୍କ ସ୍ଥାନ ଦ୍ୱାରା ନିର୍ଣ୍ଣୟ କରାଯାଏ, ଆପଣଙ୍କ କ୍ଷମତା ଦ୍ୱାରା ନୁହେଁ। ସମସ୍ତେ ସ୍କୁଲଠୁ ନେଇକି ହସ୍ପିଟାଲ ପର୍ଯ୍ୟନ୍ତ ସମସ୍ତେ ପ୍ରାଇଭେଟ୍ ଚାହାନ୍ତି, କିନ୍ତୁ ଚାକିରି ଏବଂ ଜ୍ୱାଇଁ ସରକାରୀ ଚାକିରି ଚାହାନ୍ତି। ମା ପରେ ଦୁନିଆର ସବୁଠାରୁ ସହାନୁଭୂତିଶୀଳ ବ୍ୟକ୍ତି ହେଉଛନ୍ତି ଜଣେ ସ୍ତ୍ରୀ। କିନ୍ତୁ ଦୁଃଖର କଥା, ଦୁର୍ଭାଗ୍ୟବଶତଃ ଲୋକମାନେ ପ୍ରାୟତଃ ତାଙ୍କୁ ବାହାର ଲୋକ ଭଳି ଛାଡ଼ି ଦିଅନ୍ତି। ସବୁ ସ୍ୱାମୀମାନେ ନୁହଁ, କିଛିଟା ଏମିତି ଅଛନ୍ତି। ପ୍ରତ୍ୟେକ ବିଷୟରେ ନୀରବ ରହୁଥିବା ମହିଳା ଦୁର୍ବଳ ନୁହନ୍ତି, ସେ ବହୁତ ବୁଦ୍ଧିମାନ। ସେଥିଲାଗି ସବୁ କଥାକୁ ସେ ସମୟ ଉପରେ ଛାଡ଼ି ଦେଇଥାନ୍ତି। ଯେଉଁମାନେ ଆଜ୍ଞା ଆଜ୍ଞା କହୁଥିଲେ, ସେମାନେ ସମୟ ବଦଳିବା ମାତ୍ରେ ତୁ ତୁ କହିବା ଆରମ୍ଭ କରନ୍ତି। ସତରେ ସାଙ୍ଗମାନେ, ଏମିତି ଲୋକ ତ ଆପଣ ନିଶ୍ଚୟ ଭାବରେ ଦେଖିଥିବେ। ଅବୈଧ ସମ୍ପର୍କ ହେଉଛି ସେହି ମିଠା ବିଷ, ଯାହା ପ୍ରଥମେ ବିଛଣାକୁ ଗରମ କରେ ଏବଂ ତାପରେ ସମଗ୍ର ଜୀବନକୁ ପାଉଁଶ କରିଦିଏ। କଥା ଟିକେ କଟୁ, କିନ୍ତୁ ସତ୍ୟ କଥା। ଜଣେ ପୁରୁଷର ଗର୍ବ ହେଉଛି ତାଙ୍କ ନାରୀର ଚରିତ୍ର ଏବଂ ଜଣେ ନାରୀର ଗର୍ବ ହେଉଛି ତାଙ୍କ ପୁରୁଷ। ବିବାହ ପରେ ଯଦି ସ୍ୱାମୀ ଚନ୍ଦା ହୋଇଯାଏ ଏବଂ ସ୍ତ୍ରୀ ମୋଟା ହୋଇଯାଏ, ତେବେ ବୁଝିଯାଆନ୍ତୁ ଯେ ଘରେ ସୁଖ ଏବଂ ଶାନ୍ତି ଅଛି। ଟଙ୍କା ଦାନ କରିବା ଦ୍ୱାରା ଧନ ହ୍ରାସ ପାଏ, କିନ୍ତୁ ଲକ୍ଷ୍ମୀ କେବେ ଘରୁ ବାହାରକୁ ଯାଆନ୍ତି ନାହିଁ। ସେଥିଲାଗି ଆପଣଙ୍କ ପାଖରେ ଯଦି ଦାନ କରିବା ପାଇଁ ସକ୍ଷମ ଅଛି, ତାହେଲେ କରନ୍ତୁ, ନିଶ୍ଚୟ ଭାବରେ କରନ୍ତୁ। କାହାକୁ ଖୋଜିବାକୁ ଯାଆନ୍ତୁ ନାହିଁ। ଲୋକମାନେ ହଜିଯାଆନ୍ତି ନାହିଁ, ସେମାନେ କେବଳ ବଦଳି ଯାଆନ୍ତି। ବଦଳି ଯାଇଥିବା ଲୋକକୁ ଆପଣ କ'ଣ ଖୋଜି ପାଇବେ କି? ହଜି ଯାଇଥିବା ସିନା ଲୋକ ସିନା ଆପଣ ଖୋଜି ପାଇବେ। କଳିଯୁଗର ସତ୍ୟ ହେଉଛି ଯେ ଖରାପ ଲୋକମାନେ ସବୁବେଳେ ସୁଯୋଗ ପାଆନ୍ତି ଏବଂ ଭଲ ଲୋକମାନେ ସବୁବେଳେ ଠକାମି ପାଆନ୍ତି। ସତରେ ସାଙ୍ଗମାନେ, ଏହା ହେଉଛି ନିରାଟ ସତ୍ୟ କଥା। ସେହି ସମ୍ପର୍କ କେବେ ବି ଭାଙ୍ଗିଯାଏ ନାହିଁ। ସେହି ସମ୍ପର୍କ କେବେ ବି ଭାଙ୍ଗିଯାଏ ନାହିଁ ଯେତେବେଳେ ଆପଣ କାନ୍ଦୁଛନ୍ତି, ଯଦି ସେ ସେତେବେଳେ ଆପଣଙ୍କ ସାଥୀ କାନ୍ଦୁଛନ୍ତି। ଏଭଳି ସମ୍ପର୍କ କେବେ ଭାଙ୍ଗି ନଥାଏ। ଆପଣଙ୍କ ସୁଖରେ ସୁଖୀ ହେଇଥାନ୍ତି, ଆପଣଙ୍କ ଦୁଃଖରେ ମଧ୍ୟ ଦୁଃଖୀ ହୋଇଥାନ୍ତି। ଏଭଳି ସମ୍ପର୍କ କେବେ ଭାଙ୍ଗି ନଥାଏ। ପଞ୍ଚାୟତ ସମ୍ପର୍କୀୟମାନେ ଘରର ଉନ୍ନତି କରନ୍ତି ନାହିଁ, ବରଂ ଘିଅ ଢାଳିକି ତାମସା ଦେଖନ୍ତି। ତେଣୁକରି ତା ଆଗରେ କିଛି ଗପ କହିବା ପୂର୍ବରୁ ନିଜ ଘରକୁ ନିଜେ ସମ୍ଭାଳନ୍ତୁ, କାରଣ ବାହାର ଲୋକ ଯେଉଁ କଥା ଶୁଣନ୍ତି, ସେମାନେ ସଜାଡ଼ିବା ଅପେକ୍ଷା ସେଥିରେ ଘିଅ ଢାଳିକି ତାମସା ବେଶୀ ଦେଖନ୍ତି। ଯଦି ଜଣେ ମହିଳା କେବଳ ଆବଶ୍ୟକ ସମୟରେ ମିଠା କଥା କୁହନ୍ତି, ତେବେ ବୁଝିଯାଆନ୍ତୁ ଯେ ସେ ସବୁଠାରୁ ବଡ଼ ଧୋକେବାଜ। ନୀରବତାର ଗର୍ଭରେ ପୁରୁଷର ଦୁଃଖ ବଢ଼ିଥାଏ ଏବଂ ନାରୀର ଲୁହ ଶବ୍ଦ କରିଥାଏ। ଯେଉଁମାନେ ଏକାକିତା ଭୟରେ ଭୁଲ ହାତର ଆଶ୍ରୟ ନିଅନ୍ତି, ସେମାନେ ଆହୁରି ଏକାକୀ ହୋଇଯାଇଥାନ୍ତି। ସେଥିଲାଗି ଯେତେବେଳେ ଖରାପ ସମୟ ପଡ଼ୁଛି, ଆପଣ ଟିକେ ସହନ କରନ୍ତୁ, ଭୁଲ ରାସ୍ତାକୁ ଯାଆନ୍ତୁ ନାହିଁ, ନହେଲେ ଆହୁରି ଏକା ହେଇଯିବେ। ଅତ୍ୟଧିକ ବୁଦ୍ଧିମାନ ହେବା ମଧ୍ୟ ଏକ ବୋଝ ପ୍ରମାଣିତ ହୁଏ, କାରଣ ସ୍ମୃତି କେବଳ ସେହିମାନଙ୍କର ଆସିଥାଏ ଯାହାଙ୍କ ସହିତ ହୃଦୟ ଜଡ଼ିତ। ଶସ୍ତା ପ୍ରେମ ଏବଂ ସ୍ୱାର୍ଥପର ବନ୍ଧୁ ଜୀବନକୁ ନର୍କ କରିବାକୁ ଯଥେଷ୍ଟ। ସତରେ ସାଙ୍ଗମାନେ, ଶସ୍ତା ପ୍ରେମ ଆଉ ସ୍ୱାର୍ଥପର ବନ୍ଧୁ ଜୀବନକୁ ଗୋଟେ ନର୍କ କରିଦେବାକୁ ଯଥେଷ୍ଟ। ଜଣେ ସୁନ୍ଦରୀ ମହିଳା 40 ବର୍ଷ ବୟସ ଅତିକ୍ରମ କରିବା ମାତ୍ରେ ତାଙ୍କର ମର୍ଯ୍ୟାଦା ତାଙ୍କ ସୌନ୍ଦର୍ଯ୍ୟକୁ ଚାରିଗୁଣ ବୃଦ୍ଧି କରିଦିଏ। ଯଦି ଆପଣ କାହାଠୁ କିଛି ଚାହୁଁନାହାନ୍ତି, ତଥାପି ଆପଣ ତାଙ୍କୁ ଭଲ ପାଉଛନ୍ତି, ତେବେ ତାହା ପ୍ରକୃତ ପ୍ରେମ ହୋଇଥାଏ। ସତରେ ସାଙ୍ଗମାନେ, ନିସ୍ୱାର୍ଥପର ଭଲ ପାଇବା ଏଇଟା ହୋଇଥାଏ। ଯେଉଁ ସମ୍ପର୍କକୁ କେବଳ ଗୋଟିଏ ପାର୍ଶ୍ୱରୁ ବଜାୟ ରଖିବାକୁ ଚେଷ୍ଟା କରାଯାଏ, ଯେଉଁ ସମ୍ପର୍କକୁ କେବଳ ଗୋଟିଏ ପାର୍ଶ୍ୱରୁ ବଜାୟ ରଖିବାକୁ ଚେଷ୍ଟା କରାଯାଏ, ତା ପୂର୍ବରୁ ମରିଯାଇଥାଏ। କାରଣ ଗୋଟିଏ ପଟେ ଚାହିଁଲେ ସମ୍ପର୍କ ହୋଇନଥାଏ, ସମ୍ପର୍କ ଉଭୟ ପଟୁ ହେବା ଦରକାର। ଆପଣଙ୍କ ସମସ୍ୟା ପାଇଁ ଅନ୍ୟମାନଙ୍କୁ ଦୋଷ ଦେବା ବନ୍ଦ କରନ୍ତୁ, ନଚେତ୍ କଷ୍ଟ କେବେ କମିବ ନାହିଁ, ବରଂ କଷ୍ଟ ବଢ଼ି ବଢ଼ିଯିବ। ନିଜର ସମସ୍ୟା ନିଜେ ସମାଧାନ କରନ୍ତୁ, ଅନ୍ୟକୁ ଦୋଷ ଦିଅନ୍ତୁ ନାହିଁ। ଯେଉଁମାନେ ନିଜର ମୂଲ୍ୟ ଜାଣନ୍ତି ନାହିଁ, ଦୁନିଆ ପ୍ରାୟତଃ ସେମାନଙ୍କୁ ଲୁଟେ। ସେଥିଲାଗି ସବୁବେଳେ ସଜାଗ ରୁହନ୍ତୁ, ସତର୍କ ରୁହନ୍ତୁ। ମାଆଙ୍କ ପାଦଠାରୁ ବଡ଼ ସ୍ୱର୍ଗ ନାହିଁ ଏବଂ ଘରଠାରୁ ବଡ଼ ମନ୍ଦିର ନାହିଁ। ସତରେ ଏହା ବାସ୍ତବିକ ସତ୍ୟ କଥା। ସମୟର ଚକ ଘୁରି ବୁଲୁଥିବା ବେଳେ ବନ୍ଧୁମାନେ ଶତ୍ରୁ ହୋଇଯାଇଥାନ୍ତି ଏବଂ ଶତ୍ରୁମାନେ ବନ୍ଧୁ ହୋଇଯାଇଥାନ୍ତି। ଏଠାରେ କେବଳ ସ୍ୱାର୍ଥପରତା ହିଁ ବଳବାନ। ସତରେ ସାଙ୍ଗମାନେ, ସ୍ୱାର୍ଥ ହିଁ ସବୁଠି ବଳବାନ ହୋଇଥାଏ। ମୃତ୍ୟୁ ଥରେ ଆସେ, କିନ୍ତୁ ପ୍ରିୟଜନଙ୍କ ଠାରୁ ବିଚ୍ଛେଦ ପ୍ରତ୍ୟେକ ମୁହୂର୍ତ୍ତରେ ମାରିଦେଇଥାଏ। ସତରେ ସାଙ୍ଗମାନେ, ଯାହାକୁ ଆପଣ ଭଲ ପାଉଥିବେ ତାଙ୍କଠୁ ଦୂରେଇ ରହିବା ପ୍ରତି ମୁହୂର୍ତ୍ତରେ ଏ କଥା ଆପଣଙ୍କୁ ମାରିଦେଇଥାଏ। ଯଦି ଆପଣ ସଫଳ ହେବାକୁ ଚାହୁଁଛନ୍ତି, ତେବେ ମୁକ୍ତ ହେବା ଶିଖନ୍ତୁ। ପିଞ୍ଜରାରେ ଥିବା ସୁନାର ଦାନାକୁ ମଧ୍ୟ ଦାସତ୍ୱ କୁହାଯାଏ। ସେଥିଲାଗି ଆପଣ ମୁକ୍ତ ହେବା ଶିଖନ୍ତୁ। ଯେଉଁଦିନ ଆପଣ ଆପଣଙ୍କ ଜୀବନ ଖୋଲାଖୋଲି ଭାବରେ ବଞ୍ଚିଯିବେ ନା, ସେଇଦିନ ହିଁ ଏକମାତ୍ର ଦିନ। ବାକି ସବୁ କେବଳ କ୍ୟାଲେଣ୍ଡରରେ ହିଁ ତାରିଖ। ସତରେ ସାଙ୍ଗମାନେ, ଯେଉଁଦିନ ଆପଣ ପୁରା ମୁକ୍ତ ଭାବରେ ଖୋଲାଖୋଲି ଭଲରେ ବଞ୍ଚିଯିବେ, ସେଇଦିନ ହିଁ ମାନେ ଗୋଟେ ଦିନ କି ଖୁସିର ଦିନ ସେଇଟା। ଧୀରେ ଧୀରେ ଜୀବନ ଆମକୁ ଶିଖାଏ ଯେ ଲୋକମାନେ ଆସିବେ ଏବଂ ଯିବେ। ଯେତେବେଳେ ବିନା କାରଣରେ କେତେବେଳେ ବିଦା ନ ଦେଇ। ପ୍ରାରମ୍ଭରେ ପ୍ରତ୍ୟେକ ବିଚ୍ଛେଦ ହୃଦୟକୁ ଭାଙ୍ଗିଦିଏ, କିନ୍ତୁ ସମୟ ସହିତ ଆମେ ବୁଝିପାରୁଛୁ ଯେ ସମସ୍ତେ ଏକ ଉଦ୍ଦେଶ୍ୟ ନେଇ ଆସନ୍ତି ଏବଂ ସେଇ ଉଦ୍ଦେଶ୍ୟ ନେଇକି ପୁଣି ଚାଲିଯାଆନ୍ତି। ସେଥିଲାଗି ଭାଙ୍ଗି ପଡ଼ିବା କି ଭାଙ୍ଗି ପଡ଼ନ୍ତୁ ବି ନାହିଁ। ଅତି ସୁନ୍ଦର କଥା। ଜୀବନର ସବୁଠାରୁ ସୁନ୍ଦର ଗଛ ହେଉଛି ବିଶ୍ୱାସ, ଯାହା ମାଟିରେ ନୁହେଁ, ହୃଦୟରୁ ବଢ଼ିଥାଏ। କାହିଁକିନା ଆଜିକାଲି ଦୁନିଆ କେବଳ ବିଶ୍ୱାସରେ ହିଁ ଚାଲିଥାଏ, ଆଉ ବିଶ୍ୱାସରେ ବିଷ କେବେ ଦିଅନ୍ତୁ ନାହିଁ। କ୍ଷମା କରିବା ଶିଖନ୍ତୁ, କ୍ଷମା କରିବା ଶିଖନ୍ତୁ, କାହିଁକିନା ଆମେ ବି ଈଶ୍ୱରଙ୍କଠୁ ଏହା ବି ଆଶା ରଖିଥାନ୍ତି। ମନେ ରଖନ୍ତୁ ଆଜ୍ଞା, ମନର ଶାନ୍ତି ସବୁଠୁ ବଡ଼ ସଂସାରରେ କିଛି ବି ସମ୍ପତ୍ତି ନାହିଁ। ସେଥିଲାଗି ସବୁବେଳେ ସବୁଠୁ ଆଗରେ ମନର ଶାନ୍ତି ନିହାତି ଭାବରେ ଆବଶ୍ୟକ। ଯେଉଁମାନେ ଦୃଷ୍ଟିରୁ ତଳେ ଖସି ପଡ଼ନ୍ତି ନା, ସେମାନେ ଆଉ କେବେ ବି ଉଠିପାରନ୍ତି ନାହିଁ। କେବଳ ବଡ଼ ବଡ଼ କଥା କହିଦେଲେ ମଣିଷ ବଡ଼ ହୋଇଯାଇ ନଥାଏ, ଗୋଟେ ଦୃଷ୍ଟିକୋଣ ବି ଥାଏ। ଯଦି ଗୋଟେ ଜଣଙ୍କ ଦୃଷ୍ଟିରେ ଆପଣ ତଳକୁ ଖସି ଯାଇଛନ୍ତି ନା, ଆପଣ ଯେତେ ଚେଷ୍ଟା କଲେ ବି ତାଙ୍କ ଆଗରେ ଆପଣ ଉପରକୁ ଉଠିପାରିବେ ନାହିଁ। ସେଥିଲାଗି କୁହନ୍ତି, ବଡ଼ ବଡ଼ କଥାରେ କିଛି ହୋଇନଥାଏ। କେବଳ ଟଙ୍କା ଦ୍ୱାରା ବ୍ୟକ୍ତି ଧନୀ ହୁଏ ନାହିଁ। ପ୍ରକୃତ ଧନୀ ସେହି ବ୍ୟକ୍ତି ହୋଇଥାଏ ଯାହାର ଭଲ ଭାବନା ଥାଏ, ମଧୁର ଆଚରଣ ଏବଂ ସୁନ୍ଦର ଚିନ୍ତାଧାରା ମଧ୍ୟ ଥାଏ। ସିଏ ହେଉଛି ପ୍ରକୃତରେ ଅସଲି ଧନୀ ବ୍ୟକ୍ତି ହୋଇଥାନ୍ତି। କେବଳ ଟଙ୍କା ଦ୍ୱାରା ଜଣେ ଧନୀ ବ୍ୟକ୍ତି ନୁହେଁ। ଯଦି ଭଲ ଭାବନା, ଭଲ ଚିନ୍ତାଧାରା, ଭଲ କଥାବାର୍ତ୍ତା ନଥିବ, ସେଭଳି ବ୍ୟକ୍ତି ଟଙ୍କା ଥିଲେ ବି ସେ ଧନୀ ନୁହନ୍ତି। ଆପଣ ଯେଉଁ ବାପାଙ୍କ ବିଷୟରେ ଏତେ କଥାବାର୍ତ୍ତା କରୁଛନ୍ତି ନା, ଟିକେ ବସିକି ଭାବନ୍ତୁ ଏବଂ ଆପଣଙ୍କୁ ଗୋଟେ ଶବ୍ଦ କହିବାକୁ ବାଧ୍ୟ କରିବା ପାଇଁ ବାପା କେତେ ଅଗଣିତ ପ୍ରୟାସ କରିଥିଲେ କି ଆପଣ କଥା କୁହନ୍ତୁ, ଚାଲନ୍ତୁ। ବାପା ମା' କେତେ କଷ୍ଟ କରନ୍ତି ଆପଣଙ୍କ ପାଇଁ। ଗୋଟେ କଥା ମନେ ରଖନ୍ତୁ ଆଜ୍ଞା, କେବେ ବି ନିଜକୁ ଦୁର୍ବଳ ବୋଲି ପ୍ରମାଣିତ କରିବାକୁ ଦିଅନ୍ତୁ ନାହିଁ। କେବେ ବି ନିଜକୁ ଦୁର୍ବଳ ବୋଲି ପ୍ରମାଣିତ କରିବାକୁ ଦିଅନ୍ତୁ ନାହିଁ। କାରଣ ସୂର୍ଯ୍ୟ ଅସ୍ତ ହେଉଥିବା ଦେଖି ଲୋକମାନେ ନିଜ ଘରର ଦ୍ୱାର ବନ୍ଦ କରିଦିଅନ୍ତି। ସେଥିଲାଗି ଆପଣଙ୍କୁ ଦୁର୍ବଳ ହେବାକୁ ବୋଲି, ମାନେ ଆପଣ ଦୁର୍ବଳ ବୋଲି କାହାକୁ କୁହନ୍ତୁ ନାହିଁ। ଜୀବନର ପିତା ସତ୍ୟ କଥା, ଯେତେବେଳେ ଆମେ ବଞ୍ଚିଥାଉ, ଆମ ନିଜ ଲୋକମାନେ ଆମର ସମ୍ପର୍କକୁ ଜାଳି ଦିଅନ୍ତି। ଯେତେବେଳେ ଆମେ ବଞ୍ଚିଥାଉ, ଆମ ନିଜ ଲୋକମାନେ ଆମର ସମ୍ପର୍କକୁ ଜାଳି ଦିଅନ୍ତି ଏବଂ ଯେତେବେଳେ ଆମେ ମରିଯାଉ, ଆମ ନିଜ ଲୋକମାନେ ଆମର ମୃତ ଶରୀରକୁ ବି ଜାଳି ଦିଅନ୍ତି, ଯାହା ହେଉଛି ବାସ୍ତବିକ ଆଉ ପିତା ସତ୍ୟ କଥା। ଜୀବନରେ ଗୋଟେ କଥା ସବୁବେଳେ ଧ୍ୟାନ ଦିଅନ୍ତୁ। ଜୀବନରେ ସବୁବେଳେ ଗୋଟେ କଥା ଧ୍ୟାନ ରଖନ୍ତୁ, ଯେତେବେଳେ ଗୋଟିଏ ଗଛ ଫଳ ଦିଏ, ତା'ର ଅନେକ ଯତ୍ନ ନେଇଥାଉ ସତରେ ସାଙ୍ଗମାନେ, କିନ୍ତୁ ଝଡ଼ ସମୟରେ ଗଛର ଏକମାତ୍ର ସମର୍ଥନ ହେଉଛି ଏହାର ମୂଳ। ସତରେ ସାଙ୍ଗମାନେ, ତା'ର ମୂଳ ହିଁ ଗଛର ସମର୍ଥନ ହୋଇଥାଏ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସାଙ୍ଗମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ରହିଲି ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ।